ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଦନପୁର ପଞ୍ଚାୟତଠାରେ ନବଜ୍ୟୋତି କ୍ଲବ ଆୟୋଜନ କ୍ରମେ ଚାଲିଥିବା ସର୍ବଭାରତୀୟ ମଦନପୁର କପ୍ ଫୁଟବଲ ଖେଳର କ୍ୱାର୍ଟର ଫାଇନାଲରେ ଆଫ୍ରିକା 11 ଓ ଭଞ୍ଜନଗର ଫୁଟବଲ ଏକାଡେମୀ ମଧ୍ୟରେ ଖେଳ ହୋଇଥିଲା। ଖେଳ ଶେଷରେ ଭଞ୍ଜନଗର ଏକାଡେମୀ 2 ଗୋଲ ମାରିଥିବା ବେଳେ ଆଫ୍ରିକା 11 ଗୋଟିଏ ଗୋଲ ମାରି ପରାସ୍ତ ହୋଇଥିଲା। ଉକ୍ତ ଖେଳରେ ଜଟଣୀର ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆଜିର ଖେଳର ମ୍ୟାନ୍ ଅଫ୍ the match ପୁରସ୍କାର ମିଷ୍ଟର ସମ୍ବିତଙ୍କୁ ପ୍ରଦାନ କରିଥିଲେ। ନବଜ୍ୟୋତି କ୍ଲବ ସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଛେନୁଶେଖର ପଟ୍ଟନାୟକ, ସମ୍ପାଦକ ତାପସ ରଞ୍ଜନ ବିଦ୍ୟାଧର, ପୂର୍ବତନ ସମ୍ପାଦକ ବ୍ରଜବନ୍ଧୁ ଛୁଆଳ ସିଂହ, ସମସ୍ତ ସଭ୍ୟ ଓ ଗ୍ରାମବାସୀମାନଙ୍କ ଆୟୋଜନ କ୍ରମେ ଏହି ସର୍ବଭାରତୀୟ ଫୁଟବଲ ଖେଳ ଚାଲିଅଛି। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ।